ନମସ୍କାର, ମୁଁ ଆପଣମାନଙ୍କର ପିହୁ ମହାପାତ୍ର, ମାନେ ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ତୋରି ପାଇଁ ତୋ ପାଇଁର ରୁହି, ଯାହାକୁ ଆପଣମାନେ ବହୁତ ରାଗୁଛନ୍ତି। I am from Saraswati Shishu Vidya Mandir. So ରାକ୍ଷୀର ମେମୋରି ମୋର ଗୋଟେ ବହୁତ ହି ୱର୍ଷ୍ଟ ମେମୋରି ଥିଲା। ସୋ ମୋର ଜଣଙ୍କ ଉପରେ କ୍ରଶ୍ ଥିଲା, ମୁଁ ଲାଇକ୍ କରୁଥିଲି ଗୋଟେ ପୁଅକୁ। ସୋ ମୋର ଏଇଟ୍ କ୍ଲାସ୍ରେ ମୋତେ ଅନଫର୍ଚୁନେଟଲି, ଯେହେତୁ ଆମେ ସେମ୍ ସେକ୍ସନ୍ରେ ଥିଲୁ ଆଉ ସିଏ ସେଦିନ ପ୍ରେଜେଣ୍ଟ ଥିଲା ଆଣ୍ଡ ମୋତେ ତାକୁ ରାକ୍ଷୀ ବାନ୍ଧିବାକୁ ପଡ଼ିଥିଲା। ଛୋଟ ଥିଲି ସେତେବେଳେ, ବୁଝିପାରୁନଥିଲି। ଘରେ ଆସିକି ବହୁତ କାନ୍ଦ ଲାଗିଲା, ହେଲେ କାହାକୁ କିଛି କହିପାରିଲିନି। ତ ସେଇଟା ଏବେ ଭାବିଲେ ମୋତେ ବହୁତ ଫନି ଲାଗୁଛି ଯେ। ସୋ ଯଦି ମୁଁ ଫେଭରେଟ୍ ମେମୋରି କହିବି, ସୋ ଏଇଟା ହେଉଛି ଯେ ମାନେ ମୁଁ ମୋ ମାମୁଁ ଘରେ ଆଉ ଆମ ଘରେ ଦୁଇ ପଟ ସାଇଡ଼୍ରେ ହିଁ ମାନେ ମୁଁ ବଡ଼ ସମସ୍ତଙ୍କଠୁ ଆଣ୍ଡ ସମସ୍ତେ ମୋଠୁ ସାନ। ତ ମୋତେ ଗିଫ୍ଟରେ ତ କିଛି ମିଳେନି ନର୍ମାଲି, ବଟ୍ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଥାଏ ଯେ ମୁଁ କିଛି ଆଣିବି ସମସ୍ତଙ୍କ ପାଇଁ। ସୋ ମେମୋରି କହିବାକୁ ଗଲେ ମୁଁ ମୋ ଭାଇ ପାଇଁ କିଛି ନା କିଛି ସବୁ ବର୍ଷ ଛୋଟବେଳଠୁ ଆଜି ଯାଏଁ, ଲାଇକ୍ ସେ ମୋଠୁ 2 ବର୍ଷ ହିଁ ସାନ, 2 ବର୍ଷ ବି ନୁହଁ, ଲାଇକ୍ ବର୍ଷେ 10 ମାସ ଏକ୍ଜାକ୍ଟଲି ଆକ୍ୟୁରେଟ୍। ସୋ ବର୍ଷେ 10 ମାସ ସାନ ଭିତରେ ବି ମୁଁ ଭାବେ ଯେ ସିଏ ମୋର ପୁଅ ଆଣ୍ଡ ମୁଁ ତାର ମାମା। I take care of him like a mom. ତ ଯେହେତୁ ମୁଁ ବାହାରେ ରହୁଛି, ଲାଷ୍ଟ ଇୟର୍ ରାକ୍ଷୀ କଥା ମୁଁ କହିବି, ଆମେମାନେ ଗୋଟେ 6 ମାସ ପର୍ଯ୍ୟନ୍ତ ଦେଖା ହେଇନଥିଲୁ, କାହିଁକି ନା 6 ମାସ ମୁଁ ସୁଟିଂରେ ବିଜି ଥିଲି ଆଣ୍ଡ ମୁଁ ବିଲକୁଲ ବି ଫ୍ୟାମିଲିକୁ ଟାଇମ୍ ଦେଇପାରିନଥିଲି। ସୁଟିଂ, ଡବିଂ, ବହୁତ ସାରା କାମ, ତ ବିଲକୁଲ ବି ଯାଇପାରୁନଥିଲି ଘରକୁ। ସୋ ମୁଁ ଯେତେବେଳେ ଘରକୁ ଗଲି, I try to find him where he is. ତ ଫାଇନାଲି ମୁଁ ଦେଖିଲି ସେ ବସିଛି ନା, ମୋତେ ଗୋଟେ ସୁକୁନ ମିଳିଲା, ଓ ଗଡ୍, ମୋ ପୁଅଟା ବସିଛି, ଠିକ୍ ଅଛି, ଭଲ ଅଛି, ଖୁସି ଅଛି। ସୋ ଭଲ ଲାଗେ, ବାସ୍ ମୁଁ ଚାହେଁ ସେ ସବୁବେଳେ ଖୁସିରେ ରହୁ। ଆଉ ଗିଫ୍ଟ ମୋତେ ଆଜି ଯାଏଁ କେବେ କିଛି ମିଳିନି। ଇନଫ୍ୟାକ୍ଟ ମୁଁ ଗିଫ୍ଟ ଦିଏ because ସମସ୍ତଙ୍କଠୁ ମୁଁ ବଡ଼। ତ ମୋ ଭାଇ ଡିମାଣ୍ଡ କରିକି ମୋତେ ମାଗେ, ମୋତେ ଏଇ ସୁଜ୍ଟା ଦରକାର ଅଛି, ଦେଇଦେବୁ ତ। ବଟ୍ ଏବେ ସିଏ ଯେହେତୁ ଜବ୍ କଲାଣି, ତ ଧୀରେ ଧୀରେ 2 ବର୍ଷ ହେବ ମୋତେ କହୁଛି, ବାସ୍ ବଜେଟ୍ର ଗିଫ୍ଟ ମାଗିବୁ ପ୍ଲିଜ୍, ମୋ ଷ୍ଟାଣ୍ଡାର୍ଡ଼ ଦେଖିକି ଗିଫ୍ଟ ମାଗିବୁ। ସୋ ଏମିତି ନର୍ମାଲି ମୁଁ ଗୋଟେ ହିଲ୍ସ, ଡ୍ରେସ୍ ଏମିତି କହିଦେଉଛି ତା ବଜେଟ୍ର ଦେଖିକି ତାକୁ, ଯେହେତୁ ଛୋଟ ପିଲାଟା। ଯଦି ମୁଁ ମେସେଜ୍ କିଛି ମୋ ଭାଇ ପାଇଁ ଦେବାକୁ ଚାହିଁବି, ତ ଏଇଆ କହିବି, ଟେନସନ୍ ନେନା, ତୋ ସାଙ୍ଗରେ ମୁଁ ଅଛି। ଯାହା ବି ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ସ ଆସୁ, କିଛି ବି ହେଇଯାଉ, ଯେମିତି ଆଜି ପର୍ଯ୍ୟନ୍ତ ତୋ ସାଙ୍ଗରେ ଠିଆ ହେଇଛି, ସେମିତି ସାଙ୍ଗରେ ଠିଆ ହେବି। ଅବଶ୍ୟ ମୁଁ ତୋତେ ରାକ୍ଷୀ ବାନ୍ଧୁଛି, ତୁ ମୋର ରକ୍ଷା କରିବା କଥା, କିନ୍ତୁ ଢାଲ ହେଇକି ମୁଁ ଅଛି, ଥିଲି ଆଉ ସବୁବେଳେ ରହିବି। I love you. ଆମ ତୋ ପାଇଁ ତୋରି ପାଇଁ ପରିବାର ତରଫରୁ ଆଉ ତରଙ୍ଗ ଟିଭି ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ।